Hello everyone, good afternoon. ଏବେ ସମୟ ହେଇଛି 4:30ରୁ 5ଟା ଭିତରେ ହେବ। ମାନେ ଦେଖିପାରୁଥିବେ, ବହୁତ ସାରା ଦିନ ଅଛି ଆଉ ବହୁତ ସାରା, ବହୁତ ବହୁତ ଏତେ ଶୀଘ୍ର ଏତେ ଦିନରୁ ଗରମ ପଡ଼ିଲାଣି, ଆଗକୁ କ'ଣ ହେବ ଭଗବାନ ଜାଣନ୍ତି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସନଷ୍ଟ୍ରୋକରୁ ବଞ୍ଚିକି ରହୁଥିବେ, ସମସ୍ତେ ପ୍ରପର୍ ପାଣି ପିଉଥିବେ, ମାନେ ଘୋଳ ଦହି ଫୋଳ ଦହି, ଯେତେ ଥଣ୍ଡା ଜିନିଷ ଖାଆନ୍ତୁ, ବଟ୍ କୋଲ୍ଡ ଡ୍ରିଙ୍କ ଆଭଏଡ଼ କରନ୍ତୁ। କିନ୍ତୁ ମାନେ ଆଭଏଡ଼ ତ କରି ହେଉନି, ଏତେ ଗରମ। ମୁଁ ସୋମବାର ଦିନ ବୋଧେ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। କାଲି କୌଣସି ବ୍ଲଗ୍ ଯାଇନି, କାହିଁକିନା ସଣ୍ଡେଟାରେ ବୋଧେ ଯାଇଥିଲା ମଣ୍ଡେରେ, ସେଇ ମଣ୍ଡେଟାର ମଣ୍ଡେ ଟ୍ୟୁସଡ଼େରେ କିଛି ହେଇନି। କରିବୁ କିଛି, ଗରମର ମାନେ ଏତେ କଷ୍ଟ ହେଉଛି, କିଛି କରିବାକୁ ଇଚ୍ଛା ହେଉନି। କାଲିଠୁ ମାନେ ଛୁଆମାନଙ୍କ ଦେହ ବି ଭଲ ନାହିଁ, ମୋତେ ବି ମାନେ କ'ଣ ହେଲା କ'ଣ ଜାଣି ମୁଁ ଜାଣିପାରେ, ସେଇ ଏସିଡ଼ିଟି ହେଇଗଲା ନା କ'ଣ, ଅଳ୍ପ ଟିକେ ମୁଢ଼ି ଖାଇ ଦେଇଥିଲି ସେଥିପାଇଁ। ଆଉ କାଲି ଗୋଟେ ଦିନ ପୁରା ସେମିତି ଚାଲିଗଲା। ଆଜି ଦିନଟା ବି ସେମିତି ସକାଳଠୁ ମୁଣ୍ଡ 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 ହେଇକି ମୋର ଏତେ ଯାଏଁ ଚାଲିଗଲା। ଆଉ ଆପଣମାନେ ଦେଖିଲେ ତ, ବାବାଙ୍କ ପାଇଁ ମାଛ ଭାଜିକି, ମସଲା ଦେଇକି ମାଛ ଭାଜିକି ଦେଲି, ବାବା ନେଇକି ଗଲେ। ସଜ ପଖାଳ ଦୁଇଟା ରାତିରେ ଖାଇବେ, କାରଣ ଅତ୍ୟଧିକ ଗରମ, ସେଥିପାଇଁ ସେ ଦୁଇଟା ନେଇଗଲେ। ଆଉ ସାନ ଶୋଇଛି, ବଡ଼ ପଢ଼ୁଛି। ବସିକି ପଢ଼ା ଟିକେ କରିଦେ, ଟାଇମ୍ ହେଇନି, ଛୁଆ ସବୁ ଖେଳି ନାହାନ୍ତି, ଆଉ ଟିକେ ଯାଅ ଖେଳିବାକୁ ଯିବ। ମୁଁ ତ ଘରୁ ଅଲରେଡ଼ି ଝାଡ଼ୁ କରିସାରିଲିଣି, ବାହାରଟା ଝାଡ଼ୁ କରିମି, ତାପରେ ଯିବା ଗଛରେ ସବୁ ପାଣି ଦେବା, କାହିଁକିନା ଟାଙ୍କିରୁ ପାଣି ଚଲେଇ ହେବନି ଜମାରୁ ବି। ଆମର ବି ପ୍ରାୟ ଟାଙ୍କିରୁ ପାଣି ଦିଆ ହୁଏନି, ସବୁ ଟ୍ୟୁବୱେଲ୍ରୁ କାଢ଼ିକି ଦିଆଯାଏ, ଟାଙ୍କିରେ ବହୁତ କମ୍ ଦିଆଯାଏ। ଟାଙ୍କି ପାଣି ଏତେ ଗରମ, ଗଛ ବଞ୍ଚିବା ଜାଗାରେ ପୁରା ଶୁଖିକି ଇଏ ହେଇଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା କ'ଣ କରିବା ଦେଖିବା, ଗଛ ଫଛରେ ପାଣି ଦେବା, ଦେବା। ଆଉ ଏଠି ଶୋଇଛନ୍ତି ସାନ ରାଣୀ, କଥା ହେଲେ ସେ ଉଠିବ। ସୋ ଫ୍ରେଣ୍ଡ, ସେଠି କାମ ସବୁ ସାରିଲାଣି, ମାନେ ଝାଡ଼ୁ ବାହାରଟା ଝାଡ଼ୁ କରିକି ଆସିଛି ଟ୍ୟୁବୱେଲ୍ ପାଖକୁ, ମୁଁ ବର୍ତ୍ତନ ଧୋଉଛି। ତାପରେ ଯିବା ଆମେ ବାରିରେ ପାଣି ଦେବା, ମାମାର ମୋର ସବୁ ପାଣି ଦେବା। ଆଉ ଆମର ନର୍ମାଲି ବାସନ ସବୁ ଟ୍ୟୁବୱେଲ୍ ପାଖରେ ହିଁ ଧୁଆ ହୁଏ। ତାପରେ ମେନଲି ଆଇଁଷ ବାସନ ସବୁ, ଆଇଁଷ ବାସନ ଟୋଟାଲି ଆମ ଘର ଭିତରକୁ ମାନେ ଯିବାର ପ୍ରଶ୍ନ ନାହିଁ। ଯଦି ହୁଏ ତାହେଲେ ପାଇପ୍ ବାହାରକୁ କଢ଼ା ହେଇଯାଏ, କାହିଁକିନା କ୍ଷୀର ବାସନ ସବୁ ଧୁଆ ହୁଏ ସେଠି। ସେଥିପାଇଁ ଟୋଟାଲି ସେଠି ଯେଉଁ ସାବୁନ ଫାବୁନ ଥୁଆ ହେଇଛି, ସେଠି ଜମା ଆଇଁଷ ବାସନ ଆମର ଛୁଆଁ ଯାଏନି। ତ ଚାଲନ୍ତୁ, ଫଟାଫଟ ମାଜି ନିଏ, ତାପରେ ଯିବା ଗଛ ପାଣି। ଆଜି କଲରା ପଡ଼ିଛି, ଯାଇ ଖାଲି ଆଳୁ ଭଜା ସେଦିନ ଆଜି ଛୁଆ ବହୁତ ଭଲ ପାଉଛନ୍ତି ନା। ହଁ, ସେଟା ଆମ୍ବର। ହଁ, ସେଟା ବି ଆମର, ତା କଡ଼ ତାଟିଆଟା। ହଁ, ଆମର କଲରା ଦେବ ନା, ସବୁ ଫିଙ୍ଗି ଦେବେ ଛୁଆ ଗୁଡ଼ା, କିଏ ଖାଇଦେବ। ବାସ୍, একটু আলু দিয়ে দেবো। হ্যাঁ, ଧର, ଏଇଟା ଆମର ଛୁଆ, ଏଇଟା ଧର। ସବୁ ଛୁଆଙ୍କୁ ଲାଇନ୍ କରି ଠିଆ କରେଇବା ଦେଇକି ଗୋଟେ ଘୁଟୁ ଧରି ନେଇଛ ନା ଲୋ? ତାଟିଆ କିସ କଲ? ଆସ ଆସ, ସବୁ ଏଇଠି ଅପେକ୍ଷା କର, ଏଇଠି ଅପେକ୍ଷା କର, ସମସ୍ତେ ଆସନ୍ତୁ। ଏଇଠି ରଖ, ହେଲା। ଏଇ ପିଲାଟି କାନ୍ଦୁଛି, ୟାର କେହି ନାହାନ୍ତି। ଉଠ ପିଲା ଉଠ।
ଗୋଟେ ଗୀତ ଅଛି ବା, ଆଖି ଲୁହ ପୁଛ। ମାଲୋ ମାଲୋ, ଦେଖ କୁନି ଛୁଆ ଆଇଲାଣି। ହେ ଦେଖ, କୁନି ଛୁଆ ଆଇଲାଣି। ତା ଭିଡ଼ିଓ ମୁଁ ଭାଇରାଲ କରିଦେଇଥିଲି ୟୁଟ୍ୟୁବର। ଏଇଟା କିଏ ଏବେ? ସମସ୍ତେ ପଚାରୁଛନ୍ତି ଏ ଛୁଆଟା କାହାର। ଦିଦି ଏକା ଦେଖିକି କହୁଛନ୍ତି ଛୁଆଟା କାହାର। ମୁଁ ତାର ଗୋଟେ ସର୍ଟସ୍ ବନେଇକି, ତାର ଗୋଟେ ସର୍ଟସ୍ କରିକି ଛାଡ଼ି ଦେଇଥିଲି, ଛୋଟି ସି ପ୍ୟାରି। ତ ଫ୍ରେଣ୍ଡସ୍, ଆମେ ଚାଲିଛୁ ଦହି ପଖାଳ ନେଇକି। ଆଉ ଆମ ଘୁଣ୍ଟୁ ଚାଲିଛି। ହେଇ ଶୋଇକି ଉଠିକି କାନ୍ଦୁଛୁ ନା ଘୁଣ୍ଟୁ? କାହିଁକି କାନ୍ଦୁଛୁ, କାହିଁକି ତୁ? ହଁ, ମୁଁ ଦେଖେବିନି। ଆ ଆ, ତୁ କାନ୍ଦ, କେତେ କାନ୍ଦୁଛୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ 7:30 ହେଲାଣି। ଆପଣମାନେ ଜାଣିଥିବେ ସନ୍ଧ୍ୟା ବହୁତ ଶୀଘ୍ର ମାନେ ଏବେ ହେଇଯାଉଛି ଗରମ ପାଇଁ ଯେହେତୁ। ତାପରେ ସନ୍ଧ୍ୟାଟା ଏବେ ରାତିଟା ତ ଛୋଟ ହେଇଗଲାଣି। ମୁଁ ଏବେ ବସେଇଛି ଚା ଆଉ କ୍ଷୀର। ମାମା ଚା ପିଇ ସାରିଲେଣି, ନାନୀଙ୍କ ପାଇଁ ବସେଇଛି ଚା। ଆଉ ଚାଟା ତାଙ୍କୁ ବନେଇକି ଦେଇଦେଲା ପରେ ଛୁଆ ବି ଆସିକି ବସିଲେଣି, ପଢ଼ିବେ। ମୁଁ ସେଇ ତାହାରି ଭିତରେ ଆଗରୁ କହିଥିଲି, ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ରଖା ହେଇଯାଇଛି। ଆଉ ଯେଉଁଗୁଡ଼ା ପତଳା ବ୍ଲାଙ୍କେଟ୍ ଆଉ ଜ୍ୟାକେଟ୍ ବଗେରା ସେସବୁ ଥୁଆ ହେଇଛି, ସଫାସଫି ହେଇକି ଯାଉଛି। ତାକୁ ସବୁ ବାଗେଇ ସଜେଇ ସବୁ ରଖିବି ସେଇଠି। ଆଉ ଜମାରୁ ବି ଟାଇମ୍ ନାହିଁ। ବହୁତ ଗନ୍ଧିଆ ବି ଦେଖାହେଉଛି ଯେଉଁଠି ପାରେ ସେଇଠି ପଡ଼ିକି। ରାତିରେ କ'ଣ ବନା ହେବ ଖାଇବାରେ ମୁଁ ଜାଣେନି। ସକାଳ ତ ମାଛ ହେଇଥିଲା, ବଡ଼ ବାହାଲ ମାଛ ଆଣିଥିଲେ ବାବା, ତାକୁ ବି ତରକାରୀ ହେଇଥିଲା। ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ମୁଁ ଜାଣେନି। 4ଟା ବେଳେ ଦେଖିଲେ ତ କେମିତି କାମ। ଗଛରେ ପାଣି ଦେଲି, ବାସନ ଧୋଇକି ପୁଣି ବଟଲରେ ସବୁ ପାଣି ଭରିଲି। ଘର ତ ଝାଡ଼ୁ କଲା ପରେ ବାହାରେ ଝାଡ଼ୁ କରିଥିଲି। ଆଉ ଗଛ ଗୁଡ଼ା ସବୁ ଶୁଖି ଯାଉଛି, ସେଥିପାଇଁ ତ ପ୍ରଥମେ ମୁଁ ଯାଉଛି, ଦେଖାଉଛି କେମିତି ସବୁ ଆସିକି ବସିଗଲେଣି। ଆଉ ଏଠି କେମିତି କ'ଣ ବାଗେଇ ବି ଯାଉଛି। ବାଗେଇ ସାରିଲା ପରେ କ'ଣ ରୋଷେଇ କରିବି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗରମରେ ଜମା କିଛି ହେଉନି, ସାଙ୍ଗେ ସାଙ୍ଗେ ମଣିଷ ଝାଳ ହେଇଯାଉଛି। ଡାକ ଡାକ, ବଡ଼ ପାଟିରେ ଡାକ। ଛୁଆ ଆମର କ୍ଲାସ୍ର ଫାଷ୍ଟ ହେଇଛି। ଆଉ କିସ, ତମେ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବସି ହେଇଛନ୍ତି। ଆଉ ଇଏ ତଳେ କାହିଁକି ପଡ଼ିଛି ମାଗୁଣି? ଏଇ ଉଠେଇ ଟିକେ କର। ଏତିକି ମୋର ପଡ଼ିଲା। ଏବେ ବାଗେଇକି ତାକୁ ଯାଉଛି, ସେ ଟ୍ରଙ୍କ ଗୁଡ଼ା ସବୁ କାଢ଼ିମି, କାଢ଼ିକି ବାଗେଇକି ରଖିମି, ବାବାନକୁ ପାଠ ପଢ଼େଇମି। କେତେ କାମ ମୋର ଏଇଖିଣା। ଆଉ ଇଏ ପଣ୍ଡିତ କିସ କରୁଛୁ? ସିଏ ମାନେ ମସିହା ମାନେ ମାସ ଅନୁସାରେ ପଲଟଉ ନାହିଁ କ୍ୟାଲେଣ୍ଡର। ତାକୁ ଯେଟା ଭଲ ଲାଗିବ ସେ ସେଇଟା ଦେଖେଇବ।
ମୁଁ ତାକୁ ଖୋଲିକି ଦେଇଥିଲି, ଏପ୍ରିଲ 19 ତାରିଖ ଖୋଲିକି ଦେଇଥିଲି। ଦେଖୁଛୁ, ହେସ୍, ତୁ କି ଜାଣିବୁ, ହେସ୍।
ଆଁ?
ମୁଁ ଏଟା
ଆଜି ଏଇଟା, କାଲିକି ଯିବ ସେଟା।
ହଁ, ଆଜି ଏଟା ମାନେ ଗୋଟେ ଗୋଟେ ଦିନର ଗୋଟେ ଗୋଟେ କ୍ୟାଲେଣ୍ଡର ପଟ।
ଗୋଟେ ଗୋଟେ ଦିନ ଗୋଟେ ଗୋଟେ ମାସ ହବ।
ହଁ, ପଢ଼, ମୁଁ ବାଗେଇ ବୁଗାଇ ସବୁ ଏଗୁଡ଼ା ରଖିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି ହେଉଛି ଗୁରୁବାର। ଆଉ ଏବେ ଟାଇମ୍ ହେଇଛି 7:30। ଆଉ ଏଠି ଆମର ଯେଉଁ ଫୁଲ ଫୁଟିଛି ତାକୁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଫୁଲ। ଟେବୁଲ୍ ଗୋଲାପ ତ ଦୁଇ କଲର୍ ପଡ଼ିଛି ଆଉ ଲିଲି ଫୁଲ ବି ଦୁଇ କଲର୍ ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଲତା ଭଳିଆ ମାତିଛି ନା, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ତ ଭାବିଲି ଦେଖେଇଦେବି, କ'ଣ ପାଇଁ ନ ଦେଖେଇବି।
Hello friends, good morning. ଏବେ ବାଜିଛି 11ଟା, 11ଟା ବାଜିଗଲାଣି ଅଲରେଡ଼ି। ଆଉ ମୁଁ ଜଷ୍ଟ ଏବେ ହିଁ ଗାଧେଇକି ଆସିଲି, କାହିଁକିନା ଛୁଆମାନଙ୍କର ଗୁଡ଼ାଏ ଲୁଗାପଟା ହେଇଯାଇଥିଲା। କାଲି ବି କିଛି ସଫା କରିନଥିଲି, କାଲି କିଛି ସଫା କରିନଥିଲି। ତାପରେ ଏଇ ଯେଉଁ ସବୁ ଡେଲି ୟୁଜ୍ ଡ୍ରେସ୍ ଛୁଆମାନଙ୍କର ସବୁ ଗରମ ଦିନ ପାଇଁ କଢ଼ା ହେଇଛି, ସେଇଗୁଡ଼ା ସବୁ ବି ଟିକେ ସଫାସଫି କଲି। ଆଉ ଆମର କିଛି ସଫା କରିନି, ଛୁଆମାନଙ୍କର ସବୁ ସଫାସଫି ହେଲା। ହେଇସାରିଲା ପରେ ତାକୁ ସବୁ ଶୁଖେଇକି ଆସିଲି। କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ମୁଁ କରିପାରିଲିନି, କାରଣ ସିଏ ତାର ସାନ ତାର ପେଟ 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 ହେଇ ଗଡ଼ିଲା, ତ ବଡ଼କୁ ଆସିଗଲା ପ୍ରବଳ ଜ୍ୱର, ସଙ୍ଗେ ସଙ୍ଗେ ଆସିଗଲା ଜ୍ୱର। ଆଉ କେହି କିଛି ଖା ପିଇ ବି କରିବାର ନାହିଁ। ଆଉ ତାଙ୍କୁ ସବୁ ସମ୍ଭାଳିବି ନା ଭ୍ଲଗ୍ ବନେଇବି ନା କ'ଣ କରିମି? ଆଉ ରୋଷେଇ ବି ହେଲାନି ରାତିରେ। ଖାଲି କାହା ଗୋଟେ ପିଠା ହେଇଛି ମାମା ପାଇଁ, ମୋ ପାଇଁ ଗୋଟେ ପିଠା, ଏଇଟା କରିକି ଆମେ ଦୁଇ ଜଣ ଖାଇଲୁ। ସେମାନେ ଦୁଇ ଜଣ ଗୋଟେ ରୁଟି ବନେଇଦେନି, ଫାଳେ ଫାଳେ ଜାମ୍ ଲଗେଇକି ଖାଲି ଜବରଦସ୍ତ ମେଡ଼ିସିନ ଖାଇବେ ବୋଲି ତାଙ୍କୁ ଖୁଏଇଛି। ବାସ୍, ସେମାନେ ସେମିତି ଗଡ଼ିଲେ, ଗରମରେ ଶୋଇପାରୁନାହାନ୍ତି। ବାଗା ବାଗି ସରିଲା ବେଳକୁ ଅଲରେଡ଼ି ମୋ 9ଟା ହେଇଗଲାଣି। ଆହୁରି ରହିଛି। ଆଜି ଆଲମାରି ପୁରା ଫାଙ୍କା କରିବି ସନ୍ଧ୍ୟାବେଳକୁ, ମାନେ ଦିନଟା ଜମା ଟୋଟାଲି ଟାଇମ୍ ହେଉନି। ସନ୍ଧ୍ୟାବେଳକୁ ଆଲମାରିଟା ପୁରା ଫାଙ୍କା କରିବି। ଫାଙ୍କା କରିକି ସବୁ ଡ୍ରେସ୍ ସବୁ ରଖିବି, ସବୁ ବାଗେଇ ସଜେଇକି ରଖିବି। ମାନେ ଶୀତ ଡ୍ରେସ୍ ଅଲଗା ଦଉ, ଅଲଗା ଅଲଗା କରିକି ରଖିବି। ଆଉ ଆଜି ତ ଗୁରୁବାର, ସେମିତି କିଛି ମେନୁ ଆଜି ବି ନାହିଁ। ସାଧା ସିଧା ସିମ୍ପଲ୍ ଆଜି ଡାଲି, ଆଳୁ ଭର୍ତ୍ତା, ପିଆଜ ରସୁଣ ବି ହେବନି, ଆଳୁ ଭର୍ତ୍ତା, ପାମ୍ପଡ଼, ତା ସାଙ୍ଗରେ ଆଚାର ଫାଚାର ଏମିତି ଲଗେଇ ଲୁଗେଇକି ଆଜି ଆମେ ଖାଇ ନେବୁ। ବାବା ବି ଶୀଘ୍ର ଆଜି ପଳେଇଗଲେଣି ସକାଳୁ, ତାଙ୍କୁ ପିଠା ବନେଇଦେନି ଖାଇଲେ। ଆଉ ଛୁଆମାନଙ୍କୁ ପିଠା ବନେଇଦେନି, ଦେଖିଲେ ସିଏ ମାନେ ବି ଖାଇଲେ ଟିକେ ଟିକେ ଲଗେଇକି, ଚିନି ଲଗେଇକି। ମୁଁ ବି ସେମିତି ଚିନି ପକେଇ ଦେଇକି ଏକାଥରେ ପିଠାରେ ସେକିକି ନେଇ ଆସିକି ମୁଁ ବି ଖଣ୍ଡେ ଖାଇଦେଲି। ମୁଁ ଆସିଛି ଏବେ, ଏବେ ଆସିଲି, ଗାଧେଇକି ଯାଉଛି ଭାତ ବସେଇମି ଚୁଲିରେ। ଭାତଟା ବସେଇ ଦେଇ ମୁଁ ନଟା ଛଡ଼େଇନି, ଗୁରୁବାର ଆଜି। ସେମିତି ଖାଲି ଏମିତି କରିକି ଗୋଟେ ଜଟ ବସାଇଦେବା। ଏତେ ଗରମ, ଏତେ ଗରମ, ଚୁଟିଟା ଉପରକୁ ଉଠେଇ ଗୋଟେ ଜଟ ବସେଇଦେଲେ କ'ଣ ଚୁଟି। ଭାବିଲି ଏଡ଼ିଟ୍ ମାନେ ଭିଡ଼ିଓ ବି ଏଡ଼ିଟିଂ କିଛି କରିନାହିଁ କି ଏଣ୍ଡ ହିଁ କରିନଥିଲି, ତ ଏଡ଼ିଟିଂ କ'ଣ କରିବି? ଭାବିଲି ଆଜି ହିଁ ତାକୁ ଏଣ୍ଡ କରିକି ଆପଣ କଥା ହେଇକି ଏଣ୍ଡ କରିଦେମି, କରିକି କାଲି ବ୍ଲଗ୍ ବନେଇମି। ଆଜିର ଭିଡ଼ିଓଟି, କାଲିର ଭିଡ଼ିଓଟି ମୁଁ ଆଜି ଏଇଠି ହିଁ ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଗକୁ ଜମାଦାର ଭିଡ଼ିଓ ଆସିବ ଡେଲି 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 ଭାବୁଛି। କେତେ ଦୂର ସେଟା କରିପାରିବି ସେଇଟା ତ ମୁଁ ଜାଣିନି। ଭାବୁଛି ଆସିବି, କାହିଁକିନା ଆମର ସବୁ ଆସିବାର ଅଛନ୍ତି, ସେତେବେଳେ ଟିକେ ଗୋଳମାଳ ହେବ, ଭଲ ଲାଗିବ। ରୋଷେଇବାସ ସବୁ କିଛି ଜମାଦାର ଚାଲିବ ସଣ୍ଡେଠୁ ଭାବୁଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେବି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye. ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସମସ୍ତେ ଯେତେ ପାରୁଛନ୍ତି ସେତେ ଘରେ ରୁହନ୍ତୁ।